ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 3 ନମ୍ବର କ୍ଲାସ୍ରେ ଦେଖିବା ଡିଫରେନ୍ସ ବିଟୱିନ୍ ଏସି ଆଉ ଡିସି କରେଣ୍ଟ, ମାନେ ଏସି ଆଉ ଡିସି କରେଣ୍ଟ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି। ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ଏଇଟା ମୁଁ ଫିଗର ଦେଇଦେଇଛି ଏସି କରେଣ୍ଟର ଆଉ ଡିସି କରେଣ୍ଟର। ମାନେ ଏସିର ଫୁଲ୍ ଫର୍ମ ହେଲା ଅଲ୍ଟରନେଟିଭ୍ କରେଣ୍ଟ ଆଉ ଡିସିର କରେଣ୍ଟ ହେଲା ଡାଇରେକ୍ଟ କରେଣ୍ଟ। ଓକେ, ତାପରେ ଦେଖିନ୍ତୁ ଇଲେକ୍ଟ୍ରିକ୍ କରେଣ୍ଟ। ଇଲେକ୍ଟ୍ରିକ୍ କରେଣ୍ଟ ଆମେ ତ କହିବା, whenever there difference in the electric potential EMF, EMF କ'ଣ? Electromotive force EMF, and continuous path and electric current flows, the quantum of electric current depend on the quantity of difference in electric potential or EMF and the path resistance. There are various type of electric current. Okay, ଆମର କେଉଁ କେଉଁ କରେଣ୍ଟ ବିଷୟରେ କହିଲା? ଡିସି କରେଣ୍ଟ ଆଉ ଏସି କରେଣ୍ଟ ବିଷୟରେ କହିଲା। ଆମର ଡିଫରେନ୍ସ କ'ଣ ଜାଣିପାରିବେ? ଏସି କରେଣ୍ଟ ହେଉଛି ଡାଇରେକ୍ଟ କରେଣ୍ଟ, ମାନେ ଆ ଦେହରେ ନୋ ଫ୍ରିକ୍ୱେନ୍ସି। ଆମର ଜାଣିପାରୁଥିବେ, ଡିସିରେ ଫ୍ରିକ୍ୱେନ୍ସି ନାହିଁ, ଟୋଟାଲି ଜିରୋ ଅଛି ଫ୍ରିକ୍ୱେନ୍ସି। ଏସିରେ ଆପଣଙ୍କର ରହୁଛି 50 ହର୍ଜ ରହୁଛି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ହିସାବରେ 50 ହର୍ଜ ରହୁଛି। ଓକେ, ଆ ଦେହରେ 50 ହର୍ଜ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼, ଆଉ ବାହାରେ ଆମର 60 ହର୍ଜ ପର୍ଯ୍ୟନ୍ତ ବି ଅଛି। ଓକେ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ହିସାବରେ 50 ହର୍ଜ ଅଛି ଏସିର। ଓକେ, ଡିସିର ହର୍ଜ ନାହିଁ। ଆପଣ ଯେଉଁ ହର୍ଜ ଜାଣିବେ, 50 ହର୍ଜ କେଉଁଟା? ଆପଣ ଗୋଟେ ସେକେଣ୍ଡରେ 50ଟା ସାଇକେଲ କମ୍ପ୍ଲିଟ୍ କରୁଥିବ, ସେଥିପାଇଁ ଆପଣ 50 ହର୍ଜ। ଆପଣ ପ୍ରାୟ ଟାଇମ୍ ଶୁଣିଥିବେ, ଲୋକ କହନ୍ତି କ'ଣ 50 ହର୍ଜ, ଯେଉଁଟା କହନ୍ତି 50 ହର୍ଜ, ସେଟା କ'ଣ ପାଇଁ କହନ୍ତି? ତାର ଆକ୍ଚୁଆଲି ମିନିଂ ହେଲା ମାନେ ଗୋଟେ ସେକେଣ୍ଡ ଭିତରେ 50ଟା ସାଇକେଲ। ଏଇ ଯେଉଁ ଆମର ଦେଖୁଥିବେ 50ଟା ସାଇକେଲ ଏଇଭଳିଆ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଧର ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଇକି ଏଇଟା 50ଟା ସାଇକେଲ କମ୍ପ୍ଲିଟ୍ କରିଥିବେ, ସେଇଟା ହେଉଛି 50 ହର୍ଜ କହନ୍ତି ଲୋକ। ଏଇଟା ଆପଣ ଏକ୍ଜାମରେ ପଡ଼ିବ, କାରଣ ଆପଣ ଜାଣିଥିବେ, ଆପଣ କହୁଛନ୍ତି ସବୁବେଳେ କୋଶ୍ଚିନ୍ MCQ କରିବା ପାଇଁ, କାରଣ ମୁଁ ଥିଓରିରେ ଗ୍ରାଉଣ୍ଡ ଲେବୁଲରୁ ଷ୍ଟାର୍ଟ କରୁଛି। କାରଣ ଆପଣ ଜାଣି ରଖିବା ଦରକାର କି ଆମର ଯେତିକି ଆମର MCQ important, ସେତିକି ଆମର ଥିଓରି ଇମ୍ପୋର୍ଟାଣ୍ଟ। କାରଣ ଆପଣ ଥିଓରି ଯେତେ ଭଲ ଭାବରେ ପଢ଼ିବେ, ତ MCQ କରିବା ପାଇଁ ଇଜି ହେବ। କାରଣ ଥିଓରି ଗୋଟେ ଷ୍ଟୋରି ଟାଇପ୍ର ଆପଣ ପଢ଼ିଦେବେ, ତ MCQ ପଢ଼ିବା ପାଇଁ ଆପଣଙ୍କୁ ଇଜି ହେବ। ତାପରେ ଆମେ MCQ start କରିବା। ଆପଣ ଦେଖନ୍ତୁ, ମୁଁ ଏବେ କ'ଣ ଦେଖେଇଲି? 50 ହର୍ଜ, ମାନେ ଗୋଟେ ସେକେଣ୍ଡରେ ଆପଣଙ୍କୁ 50ଟା ସାଇକେଲ କମ୍ପ୍ଲିଟ୍ କରୁଛି, ସେଥିପାଇଁ ଆପଣଙ୍କୁ 50 ହର୍ଜର ଫ୍ରିକ୍ୱେନ୍ସି ରହୁଛି। ଆର ଫ୍ରିକ୍ୱେନ୍ସି ନାହିଁ। ତାପରେ ଆଉ ଗୋଟେ କ'ଣ ଏସି କରେଣ୍ଟର? ଏସି କରେଣ୍ଟ ହେଉଛି ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରିବ, ମାନେ ଏସି କରେଣ୍ଟକୁ ଆମେ ବହୁତ ଦୂର ଯାକେ ଟ୍ରାନ୍ସମିଟ୍ କରିପାରିବା। ଧର ପୋଲ୍ ଲଗେଇକି ବହୁତ ଦୂର ଯାକେ ଟ୍ରାନ୍ସମିଟ୍ କରିପାରିବା, ଯେତେ ଦୂର ବି ଟ୍ରାନ୍ସମିଟ୍ କରିପାରିବା। ଡିସି କରେଣ୍ଟ ଟ୍ରାନ୍ସମିଟ୍ କରିହେବ ନାହିଁ। ଓକେ, ତାପରେ ଦେଖନ୍ତୁ ଆମର ଏସି କରେଣ୍ଟ କ'ଣ? ଏସି କରେଣ୍ଟକୁ ଆମେ ଷ୍ଟେପ୍ ଅପ୍ ଆଉ ଷ୍ଟେପ୍ ଡାଉନ୍ କରିପାରିବା, ମାନେ ଆମେ ପାୱାରଟିକୁ ବଢ଼େଇ ପାରିବା ଆଉ ପାୱାର ଡାଉନ୍ କରିପାରିବା। କ'ଣ? ଏସି କରେଣ୍ଟକୁ। ଏସି କରେଣ୍ଟକୁ ଆମେ ଷ୍ଟେପ୍ ଅପ୍ ଆଉ ଷ୍ଟେପ୍ ଡାଉନ୍ କରିପାରିବା। କିନ୍ତୁ ଆମର ଡିସି କରେଣ୍ଟ ଯେଉଁଟା ଅଛି, ଡିସି କରେଣ୍ଟ ତାକୁ ଆମେ ଷ୍ଟେପ୍ ଅପ୍ ଷ୍ଟେପ୍ ଡାଉନ୍ କରିପାରିବା ନାହିଁ। ଆପଣ ଯେଉଁ ପାୱାର ଇନକ୍ରିଜ୍, ପାୱାର ଗୋଟେ ଆ ପରେ ଭିଡ଼ିଓରେ ମୁଁ ଗୋଟେ ନେଇ ଆସିବି। ଆପଣ ଜାଣିଥିବେ କି ଆମର ପାୱାର ଡିଷ୍ଟ୍ରିବ୍ୟୁସନ୍ କେମିତି ହେଉଛି, ଆମର ଡୋମେଷ୍ଟିକାଲି ପାୱାର ପ୍ଲାଣ୍ଟରୁ କେମିତି ଘର ପର୍ଯ୍ୟନ୍ତ ଆମର ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଉଛି, ତା ଭିଡ଼ିଓ ନେଇ ଆସିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। କାରଣ ଆପଣ ଜାଣିଥିବେ, ଏବେ OPTCL ବି ଜବ୍ ବାହାରିଛି, ତ ବହୁତ ଇଜି ହେବ ତ କ୍ରାକ୍ କରିବା ପାଇଁ। ଦେଖନ୍ତୁ, ଷ୍ଟାର୍ଟ କରିବା ଆଗକୁ। ଓକେ, ଏସି କରେଣ୍ଟ ଆଉ ଡିସି କରେଣ୍ଟ ଡିଫରେନ୍ସ କ'ଣ? ଏସି କରେଣ୍ଟଟା ବହୁତ ଲମ୍ବା ଟ୍ରାନ୍ସମିଟ୍ କରିହେବ, ଡିସି କରେଣ୍ଟଟା ଟ୍ରାନ୍ସମିଟ୍ କରିହେବନି। ଓକେ, ତାପରେ ଦେଖନ୍ତୁ, ତାପରେ ଏସି କରେଣ୍ଟକୁ ଷ୍ଟେପ୍ ଅପ୍ ଷ୍ଟେପ୍ ଡାଉନ୍ କରିହେବ, ଡିସି କରେଣ୍ଟକୁ ଷ୍ଟେପ୍ ଅପ୍ ଷ୍ଟେପ୍ ଡାଉନ୍ କରିହେବନି। ହେଲା, ତାପରେ ଏସି କରେଣ୍ଟର କ'ଣ ହୁଏ? ଏସି କରେଣ୍ଟରେ ଟ୍ରାନ୍ସମିଟ୍ କଲେ ପାୱାର ଲସ୍ ହେବନି, ଡିସି କରେଣ୍ଟର ପାୱାର ଲସ୍ ହେବ। ଆଉ ଗୋଟେ ଜିନିଷ, ଡିସି କରେଣ୍ଟକୁ ଆମେ ଷ୍ଟୋରେଜ୍ କରି ରଖିପାରିବା, ବ୍ୟାଟେରୀରେ ଷ୍ଟୋରେଜ୍ କରି ରଖିପାରିବା, କିନ୍ତୁ ଏସି କରେଣ୍ଟକୁ ନୋ ଷ୍ଟୋରେଜ୍ କରି ରଖିପାରିବା ନାହିଁ। ଦେଖନ୍ତୁ, ଷ୍ଟୋରେଜ୍ କରିକି ଆମର କ'ଣ, ଡିସି କରେଣ୍ଟକୁ ଷ୍ଟୋରେଜ୍ କରି ରଖିପାରିବା ବ୍ୟାଟେରୀରେ, କିନ୍ତୁ ଏସି କରେଣ୍ଟକୁ ଷ୍ଟୋରେଜ୍ କରି ରଖିବା ପାରିବା ନାହିଁ। ଓକେ, ତାପରେ ଆମର କେଉଁ କେଉଁ ଜାଗାରେ ଏସି କରେଣ୍ଟ ୟୁଜ୍ ହେଉଛି? ଏସି କରେଣ୍ଟ ଆପଣ ଆମର ଜାଣିଥିବେ, ଲାଇଟ୍, ଫ୍ୟାନ୍ ଯେଉଁଟା ଡୋମେଷ୍ଟିକ୍ ୟୁଜ୍ ହେଉଛି, ସେଥିରେ ଏସି କରେଣ୍ଟ ୟୁଜ୍ ହେଉଛି। ଆଉ ଜାଣିଥିବେ ଡିସି କରେଣ୍ଟ କେଉଁଠି ଅଛି? ଘରେ ଆପଣ ମୋବାଇଲ ଚାର୍ଜର ହେଲା, ଲ୍ୟାପଟପ୍ ହେଇଗଲା, ତାପରେ କମ୍ପ୍ୟୁଟର ଆପଣ ଯଦି UPS ବ୍ୟବହାର କରୁଥିବେ, ସେଇଟା ବି ଡିସିରେ ଯଦି ଚାଲୁଥିବ, ତାହେଲେ ଡିସି କରେଣ୍ଟ ସେଇଟା। ତାପରେ ଆପଣଙ୍କର ଯେଉଁଗୁଡ଼ା ଲାଗିଛି, ଆପଣ LED light ସବୁ ଘରେ ଲଗାଇବେ ତ ସବୁ LED ହେଇଗଲାଣି, LED light ସେଗୁଡ଼ା ସବୁ DC current. DC current କେମିତି କନଭର୍ଟ ହେଉଛି ଆପଣଙ୍କୁ କହିବି। ଫାଷ୍ଟ କ'ଣ, ଆପଣଙ୍କ 230 ଭୋଲ୍ଟ ଆଇଲା କେଉଁଠୁ? ଆପଣଙ୍କ ଡୋମେଷ୍ଟିକ୍ ଲାଇନ୍ 230 ଭୋଲ୍ଟ ଆଇଲା। ତା ଦେହରେ ଗୋଟେ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଗୋଟେ ଲଗା ହେଉଛି। ତାର ଆଗକୁ କେତେ ଆପଣଙ୍କୁ ଦରକାର? କେତେ? 24 ଭୋଲ୍ଟର DC ଦରକାର। ସେଥିପାଇଁ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଆମର ଲାଗିଲା, 24 ଭୋଲ୍ଟର ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଲାଗିଲା। ଆମର କ'ଣ ହେଇଗଲା? ଏଇଟା ହେଇଗଲା AC volt step down transformer ହେଇଗଲା କେତେ? 24 ଭୋଲ୍ଟ। ତାପରେ ଆପଣଙ୍କର ଏଠି ଡାୟୋଡ଼ ଲାଗିବ, ଚାରିଟା ଆପଣଙ୍କର ଡାୟୋଡ଼ ଲାଗିଲା। ଓକେ, ଏଠି ଚାରିଟା ଡାୟୋଡ଼ ଲାଗିଲା। ଡାୟୋଡ଼ ଲାଗି ସାରିଲା ପରେ ତାପରେ ଆପଣଙ୍କର ଫିଲ୍ଟର ସର୍କିଟ୍ ଲାଗିବ। ଆପଣ ଫିଲ୍ଟର ସର୍କିଟ୍ ଯେଉଁଟା ଆପଣଙ୍କର କ'ଣ ଫିଲ୍ଟର ସର୍କିଟ୍ ପାରାଲାଲ ଗୋଟେ ଲାଗିବ। କେଉଁଟା ଆପଣ ଫିଲ୍ଟର ସର୍କିଟ୍ ଆପଣ ଜାଣିଥିବେ, ଏଇ ଯେଉଁ ଆମର କାପାସିଟର ଯେତକ ହେଇଗଲା, ସବୁ ଯାକ ହେଉଛି ଫିଲ୍ଟର ସର୍କିଟ୍। ତା ଦେହରେ ଫିଲ୍ଟର ସର୍କିଟ୍ ଗୋଟେ ଲାଗିବ, କାପାସିଟର ଗୋଟେ ଲାଗିଲା, ଚାରିଟା ଡାୟୋଡ଼ ଲାଗିଲା, ଆଉ ଗୋଟେ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ହେଲା। ତାପରେ ଆପଣ ପିଓର DC circuit ପାଇବେ। ଆପଣ ଯେଉଁଟା ଦେଖିବେ ଖାଲି ଆପଣ ୱିଦାଉଟ୍ ଫିଲ୍ଟର ସର୍କିଟ୍ରେ ଆପଣ ସିଆର୍ଓରେ ମେଜରମେଣ୍ଟ କରି ଦେଖିବେ, ସେଇଟା ହେଉଛି ମାନେ କ'ଣ pure impurity DC voltage. Pure DC ହେବା ପାଇଁ ଗୋଟେ ଫିଲ୍ଟର ସର୍କିଟ୍ ଲାଗିବ, ତାପରେ ଯାଇ ଆପଣ ପିଓର 24 ଭୋଲ୍ଟ DC ପାଇବେ। ଏଇଟା ହେଉଛି ତାର ସିମ୍ପଲ୍ ପ୍ରୋସେସ୍। ଏବେ କ'ଣ ହେଲା, ସବୁ ଆଡ଼ଭାନ୍ସ ଭର୍ସନ୍ ଆସି ସାରିଛି, ତ SMPS ଲଗାଉଛନ୍ତି, SMPS ଲଗାଉଛନ୍ତି। SMPS ବି ତାର ସେମିତି ପ୍ରିନ୍ସିପଲ୍ ରହେ, ବାକି ତାର ଆଡ଼ଭାନ୍ସ ମଡ଼େଲ। SMPS କ'ଣ? Switch mode power supply, okay, switch mode power supply. SMPS ର ଫୁଲ୍ ଫର୍ମ ହେଲା ସୁଇଚ୍ ମୋଡ୍ ପାୱାର ସପ୍ଲାଏ। ଆପଣଙ୍କୁ ଏକ୍ଜାମରେ ପଚାରିପାରେ SMPS ର ଫୁଲ୍ ଫର୍ମ କ'ଣ। ଆପଣ ଯେତକ ବି ଫୁଲ୍ ଫର୍ମ ଗୁଡ଼ା ସବୁ ଯାକ ନୋଟ୍ କରି ରଖିଦିଅନ୍ତୁ, କାରଣ ଆପଣଙ୍କ ଏକ୍ଜାମରେ ପଚାରିପାରେ ସବୁ। ଯାହାର ବି ଗୋଟେ ଆସିବ କୋଶ୍ଚିନ୍ ମାର୍କ, କ'ଣ ଆସିବ? SMPS ଆସିବ କି ଆପଣଙ୍କର ଯାହା ବି ହେଇଗଲା ଇଲେକ୍ଟ୍ରିକାଲ ରିଲେଟେଡ୍, ତ ନିହାତି ଗୋଟେ ଫୁଲ୍ ଫର୍ମ ଆସିବ କୋଶ୍ଚିନ୍ରେ। ତ ଆପଣ ଏବେ ନୋଟ୍ସ ବାହାର କରିକି ଯେତକ ଫୁଲ୍ ଫର୍ମ ସବୁ ଯାକ ଲେଖିଦିଅନ୍ତୁ। ଓକେ, ତାପରେ ଦେଖନ୍ତୁ, ଆମେ ନେକ୍ସଟ ପେଜ୍ ଷ୍ଟେପକୁ ବଢ଼ିବା। ଦେଖନ୍ତୁ, ଆମ୍ପ୍ଲିଟ୍ୟୁଡ୍ ହେଲା, ଏକ୍ସଟର୍ନାଲ କରେଣ୍ଟ ହେଲା, ଡ୍ୟାମ୍ପ ସିଗ୍ନାଲ। ଆପଣଙ୍କୁ ମୁଁ କହୁଥିଲି, ଏଇଟା ଯେଉଁଟା ହେଲା 50 ହର୍ଟସ୍, ମାନେ ଗୋଟେ ସେକେଣ୍ଡରେ ଆପଣ ଯଦି ଗୋଟେ ସେକେଣ୍ଡରେ ଯଦି ଆପଣଙ୍କର 50 ହର୍ଟସ୍, ମାନେ 50 ଥର ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଉଛି, ତ ଏଇଟା ଆପଣ ଗୋଟେ କଥା ଅନୁମାନ କରିଥିବେ କି ଆପଣ ବଲ୍ଟା ଆପଣଙ୍କୁ ଖାଲି ଆଖିରେ ଦେଖାଯାଏନି, କାରଣ ସେଟା ସବୁବେଳେ ଅପ୍ ଡାଉନ୍ ହେଉଥିବ, ଅପ୍ ଡାଉନ୍ ଅପ୍ ଡାଉନ୍, ମାନେ ବଲ୍ଟା ଜଳୁଥିବ, ବନ୍ଦ ହେବ, ଜଳୁଥିବ, ବନ୍ଦ ହେଉଥିବ, କାରଣ AC କରେଣ୍ଟଟା ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିବ। AC current ଯେଉଁଟା ଆପଣ ବଡ଼ ବଡ଼ ରେଡ଼୍ କଲର୍ ବଲ୍ ଗୁଡ଼ା ଯେଉଁଟା ଲାଗେ, ତ ସେଇଟା ହେଉଥିବ, କାରଣ ଆପଣ ଖାଲି ଆଖିରେ ଦେଖାଯାଏନି, କାରଣ ସେଇଟା ବହୁତ କମ୍ ସମୟ ଭିତରେ ଫ୍ଲକ୍ଚୁଏଟ୍ ହେଉଥାଏ। ଓକେ, ଆମର AC current DC କରେଣ୍ଟର କ'ଣ କହୁଛି ଦେଖିପାରୁଥିବେ। A current which constant in magnitude with respect to the time is called direct current. ମାନେ ତାର ମାଗ୍ନିଟ୍ୟୁଡ୍ ଯେଉଁଟା କନଷ୍ଟାଣ୍ଟ ରହିବ, ୱିଥ୍ ଟାଇମ୍ ରେସ୍ପେକ୍ଟ ଟୁ ତାର ସେମ୍ ରହିବ, ସେଇଟା କୁହାଯିବ କ'ଣ? DC current. Okay, ତାପରେ AC current କାହାକୁ କହିବା? ଦେଖନ୍ତୁ, AC current କାହାକୁ କହିବା? Current which has change in amplitude periodically with respect to time is called alternative current, okay. Alternate current କାହାକୁ କହିବା? Current which has change in amplitude periodically with respect to the time is called alternative current. ମାନେ ତାର କ'ଣ ଆମ୍ପ୍ଲିଟ୍ୟୁଡକୁ ସହିତ ଟାଇମ୍ ଚେଞ୍ଜ ହେଉଥିବ, ମାନେ ମୁଁ ଯେଉଁଟା କହିଲି ଫ୍ଲକ୍ଚୁଏଟ୍ ହେଉଥିବ, ମାନେ ଚେଞ୍ଜ ହେଉଥିବ ସବୁବେଳେ, ତ ତାକୁ କହିବା ଆମର DC current. ଆମର ମୁଁ ଆପଣଙ୍କୁ କହିଦେଲି DC current ଆଉ AC କରେଣ୍ଟର ଡିଫରେନ୍ସ କ'ଣ। DC current ଆମର କ'ଣ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରିବ ନାହିଁ। AC current ଆମର ଯେତେ ଲଙ୍ଗ ଡିଷ୍ଟାନ୍ସ ଚାହିଁବେ ଟ୍ରାଭେଲ୍ କରିହେବ। ଓକେ, ତାପରେ AC current କ'ଣ? AC current ଆପଣଙ୍କର ଷ୍ଟେପ୍ ଅପ୍ କରିହେବ, ଷ୍ଟେପ୍ ଡାଉନ୍ କରିହେବ, ମାନେ ଆମର ଭୋଲ୍ଟେଜକୁ ବଢ଼େଇ ହେବ, ଭୋଲ୍ଟେଜକୁ କମେଇ ହେବ, AC current ହେଇହେବ। କିନ୍ତୁ DC current ଯାହା ରହିବ କନଷ୍ଟାଣ୍ଟ ରହିବ, ତାର କିଛି ଭୋଲ୍ଟେଜ କମେଇ ହେବନି, ବଢ଼େଇ ହେବନି। ତାପରେ ଆମର DC କରେଣ୍ଟର ପ୍ରଫିଟ୍ କ'ଣ? DC କରେଣ୍ଟକୁ ଆମେ ଷ୍ଟୋରେଜ୍ କରିପାରିବା, ଯେଉଁଟା ଲିଥିୟମ୍ ଆୟନ୍ ବ୍ୟାଟେରୀ ହେଇଗଲା କି ଆମର ଯାହା ବି ହେଇଗଲା, ଆମର ଆଲୁମିନିୟମ ବ୍ୟାଟେରୀ ଏବେ ରିସର୍ଚ୍ଚ ଚାଲିଛି, ତ ତା ଦେହରେ ଆମର ଷ୍ଟୋରେଜ୍ କରିହେବ। AC କରେଣ୍ଟକୁ ଆମେ ଷ୍ଟୋରେଜ୍ କରି ରଖିପାରିବା ନାହିଁ। ଓକେ, ତ ତାପରେ ନେକ୍ସଟ ପେଜ୍ ଆମେ ଏବେ ପଢ଼ିବା, ଆଉ କ'ଣ ଅଛି ନେକ୍ସଟ ପେଜ୍ରେ।
ଦେଖନ୍ତୁ, difference AC and DC current. ଆପଣ ଡିଫରେନ୍ସ କ'ଣ ହେଲା, AC ଆଉ DC କରେଣ୍ଟର କ'ଣ ଡିଫରେନ୍ସ ହେଲା? ଦେଖନ୍ତୁ, ମ୍ୟାକ୍ସିମମ୍ ଜେନେରେସନ୍ ମାନେ ସବୁଠାରୁ ଅଧିକା ମ୍ୟାକ୍ସିମମ୍ ଜେନେରେସନ୍ ହେଲା 33,000 ଭୋଲ୍ଟ, 33,000 ଭୋଲ୍ଟର AC generation ହେଇପାରିବ ମ୍ୟାକ୍ସିମମ୍, ଆଉ DC 650 volt generation ହେଇପାରିବ। ଏହା ଥିଲା ଆମର 3 ନମ୍ବର କ୍ଲାସ୍ର difference between AC current and DC current. Okay, ତ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଟା ହେଉଛି ଆମର ଓଡ଼ିଆ ପିଲାମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। Okay, thank you for watching.